ସୋସିଆଲ ମିଡିଆରେ ବିକ୍ରି ହେଉଛି ଶ୍ରୀମନ୍ଦିର ଭିଡିଓ। ଶ୍ରୀମନ୍ଦିର ନୀଳଚକ୍ରରୁ ସିଂହଦ୍ୱାର ଯାଏ ଭିଡିଓ ଫୁଟେଜ ପିଛା 20,000 ଟଙ୍କା। ସୋସିଆଲ ମିଡିଆରେ ବଡ଼ଦେଉଳର ଭିଡିଓ ଛାଡ଼ି ଫୁଟେଜ ବିକ୍ରି କରିବା ପାଇଁ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ଜଣେ ୟୁଟ୍ୟୁବର। ଶ୍ରୀମନ୍ଦିରର ଭିଡିଓ ଫୁଟେଜ ପିଛା ସେ 20,000 ଟଙ୍କା ଦାବି କରିଛନ୍ତି। କୋଲକାତାର ଅନିମେଷ ଚକ୍ରବର୍ତ୍ତୀ ନାମକ ଯୁବକ ୟୁନିଫାଏଡ୍ ଅନିମେଷ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ନଭେମ୍ବର 19ରେ ଶ୍ରୀମନ୍ଦିର ଭିଡିଓ ଅପଲୋଡ କରିଛନ୍ତି। ଭିଡିଓରେ ନୀଳଚକ୍ର ବାନା, ଅଁଳା ବେଢ଼ା, ଶ୍ରୀମନ୍ଦିର ଭିତର ବେଢ଼ା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ପୁରୀ ମନ୍ଦିରର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇବା ଓ ଭିଡିଓ ସୁଟ୍ କରିବା ଖବର ସାମ୍ନାକୁ ଆସିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେବାୟତ, ଜଗନ୍ନାଥ ପ୍ରେମୀ ମହଲରୁ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ୟୁଟ୍ୟୁବ ବ୍ଲଗର ନାଁରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଭଏସ୍ ଅଫ୍ କମନ ମ୍ୟାନ୍ ପୁରୀ। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ଅଭିଯୋଗ କରି ଦାବି ମଧ୍ୟ କରିଛନ୍ତି। ତେବେ ବଡ଼ କଥା ହେଉଛି, ଭିଡିଓ ଭାଇରାଲକୁ ନେଇ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିଡିଓ ବିକ୍ରି ହେଉଛି। ଶ୍ରୀମନ୍ଦିର ନୀଳଚକ୍ରରୁ ସିଂହଦ୍ୱାର ଯାଇ ଭିଡିଓ ଫୁଟେଜ ପିଛା କୁଆଡ଼େ 20,000 ଟଙ୍କା। ତେବେ ପଶ୍ଚିମବଙ୍ଗର ଜଣେ ୟୁଟ୍ୟୁବର ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଭିଡିଓ ଫୁଟେଜ ପିଛା ସେ 20,000 ଟଙ୍କା ଦାବି ମଧ୍ୟ କରିଛନ୍ତି। କୋଲକାତାର ଅନିମେଷ ଚକ୍ରବର୍ତ୍ତୀ ୟୁନିଫାଏଡ୍ ଅନିମେଷ ନାଁରେ ଏକ ୟୁଟ୍ୟୁବ ଚ୍ୟାନେଲରେ ନଭେମ୍ବର 19 ତାରିଖରେ ଶ୍ରୀମନ୍ଦିର ଭିଡିଓ ଅପଲୋଡ କରିଛନ୍ତି।
54 ମସିହାର ଆଇନରେ ମନ୍ଦିର ଭିତରକୁ କ'ଣ ଯାଉଥିବ, କ'ଣ ନଯିବ, ଏ ସମସ୍ତ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଆମେ 2022-23ରେ ଆସି ପହଞ୍ଚିଲେଣି। ତେଣୁକରି ୟା ଭିତରେ ବର୍ତ୍ତମାନ ଆଇନରେ ନିଶ୍ଚିତ ଭାବରେ ପରିବର୍ତ୍ତନର ଆବଶ୍ୟକତା ରହୁଛି। ବର୍ତ୍ତମାନ ଏଇ ମୋବାଇଲ ଯୁଗରେ ଯେଉଁଭଳି ଭାବରେ ଫେସବୁକରେ ବିଭିନ୍ନ ଜିନିଷ ସବୁ ବୁଲୁଛି, ତେଣୁକରି ନିଶ୍ଚିତ ଭାବରେ ଆମର ଆଇନରେ ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ରହିଲାଣି। ତାପରେ ଏଇ ଯେଉଁ କଥାଟି ଘଟିଲା, ନିଶ୍ଚିତ ଭାବରେ ଏଇ ଘଟଣାଟି ଅତି ମାନେ ସମ୍ବେଦନଶୀଳ ଘଟଣା। କାହିଁକି ନା ସେ ନିଜେ କହୁଛନ୍ତି ଯେ ଆମେ ୟାକୁ ବିକିବୁ 20,000ରେ। ଆମକୁ ଜଣେ ପୁଲିସ ଅଫିସର କଥା କହିଲେ ଯେ ତମେ ଏଠି ଉଠାଅନି, ଯେ ବାହାରେ ଉଠାଅ। ତାପରେ ସିଏ ଯାଇକରି ଛାତ କୋଠା ଉପରେ ଯାଇକରି ଏଇ ଜିନିଷ ଡ୍ରୋନ୍ ଉଡ଼େଇଲେ, ଉଡ଼େଇକିରି ସମସ୍ତ 5 ମିନିଟ୍ କେତେ ସେକେଣ୍ଡର ଭିଡ଼ିଓଟାକୁ ଗ୍ରହଣ କଲେ। ଏଇସବୁ ଜିନିଷ ଯେଉଁ ଘଟିଗଲା, ତାପରେ ତାକୁ ଆରେଷ୍ଟ କରାଯିବ, ତାପରେ ସେ ବେଲ୍ ପଳେଇବ ସାକୁ।
ଏ ଜାଗାରେ କେତୋଟି ବେଆଇନ ଭାବେ କାର୍ଯ୍ୟ କରାଯାଇଛି। ଓଲ୍ଡ ମନୁମେଣ୍ଟ ଆକ୍ଟ ଯାହାକୁ କି ତାକୁ ଭାয়োଲେସନ କରାଯାଇଛି। କୌଣସି ମାନେ ଓଲ୍ଡ ମନୁମେଣ୍ଟସ ଆକ୍ଟର ଫଟୋ ନେବା ପୂର୍ବରୁ ସେ ଅଞ୍ଚଳର ଅଧିକାରୀ ବା ସେ ମନ୍ଦିରର ଅଧିକାରୀଙ୍କ ଠାରୁ ପରମିଶନ ନେବା କଥା, ସେ ଜାଗାରେ ସେଠି ନିଆଯାଏ ନାହିଁ। ଏଏସ୍ଆଇ ରୁ ପରମିଶନ ନେବା କଥା, ସିଏ ନିଆଯାଏ ନାହିଁ। ଆପଣ ସ୍ଥିର ଚିତ୍ର କୁହନ୍ତୁ ବା ଡ୍ରୋନ୍ କଥା କୁହନ୍ତୁ, ଯଦି ଡ୍ରୋନ୍ କିଏ କରିଲା, ରାଜ୍ୟ ସରକାରଙ୍କ ଠାରୁ ପରମିଶନ ନେବେ, ଡିଜିସିରୁ ମଧ୍ୟ ପରମିଶନ ଆଣିବେ ଏବଂ ତା ସହିତ ସେଇ ଅଞ୍ଚଳର ଯୋଉ ସମ୍ପୃକ୍ତ ଯୋଉ ଥାନା, ସେଠୁ ମଧ୍ୟ ପରମିଶନ ନେବା ଜରୁରୀ। ଏବଂ ଦେଖନ୍ତୁ, ଏବଂ କେତେ ପରିମାଣର ମାନେ ଖୋଲା ଚ୍ୟାଲେଞ୍ଜ ଦିଆଯାଇଛି। ଦେଖନ୍ତୁ, ଏଇ ଯୋଉ କଥା କହିଲି, ଦୁଇଟି ତିନୋଟି ଆକ୍ଟକୁ ଭାয়োଲେସନ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଇଗଲା, କେସ୍ ମଧ୍ୟ ତା ବାଟରେ ଚାଲିଛି, ନୋ ଫ୍ଲାଇଂ ଜୋନ୍ ଚାଲିଛି ଏବଂ ତା ଦେହରେ ଦେଖାଗଲା ଯେ ପୁରୀ ପୋଲିସକୁ ଧନ୍ୟବାଦ ଦିଆଯାଉଛି।